ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଗାଧେଇକି ଆସିଲି, ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇଛି। ଟିକେ କ୍ରିମ୍ ପାଉଡ଼ର ଲଗେଇ ଯିବି ଠାକୁରଙ୍କ ପାଖକୁ। ଆଜି ଠାକୁରଙ୍କର କିଛି କରିନି, ଡାଇରେକ୍ଟ ଗାଧେଇକି ପଳେଇ ଆସିଲି, ଲୁଗା ବଦଳେଇ ଦେଲି। ଆଉ ଆଜି ପୋଛାପୋଛି କିଛି କରିନି ଠାକୁର ଘର। ଆଗେ ଗାଧେଇ ଆସିକି ଆଗେ ଠାକୁର ଘର ବାସି ଫୁଲ ସବୁ କାଢ଼ିକି, ଠାକୁର ବାସନ ସବୁ ମଜାମଜି କରି ଥୋଇ ଦେଇକି ତାପରେ ସିନ୍ଦୁର ଫିନ୍ଦୁର ପିନ୍ଧିକି ଯାଏ ପୂଜା କରେ। କାହିଁକିନା ଧୁଆ ଧୁଇ କଲେ ପୁଣି ଲୁଗାପଟା ଗୁଡ଼ା ଓଦା ହେଇଯାଏ ତ। ଟିକେ ସିନ୍ଦୁର ଲଗେଇଦିଏ। ପାଉଡ଼ର ଲଗା ସରିଲା, ଟିକେ ସିନ୍ଦୁର ଲଗେଇଦିଏ। ସରିଗଲା, ସିନ୍ଦୁର ନାଇଗଲି, ଯିବା ଠାକୁର ପୂଜା କରିବାକୁ। ମହାପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ ଠାକୁରେ। ଡାକିକି ଟିକେ କବାଟ ଖୋଲି, ଠାକୁର ଶୋଇକି ତାଙ୍କ ନିଦ ଭାଙ୍ଗିଯିବ। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ। ଆସିଗଲି ଏବେ ଠାକୁର ଘରକୁ, ଠାକୁରଙ୍କର କାମ ଟିକେ କରିଦିଏ, ତାପରେ ଭିଡ଼ିଓ କରିବା। ଏବେ ସରିଗଲା ଠାକୁର ପୂଜା ଆମର। ଚାଲନ୍ତୁ ଯିବା, ପୂଜା ସରିଗଲା। ଯଦି ଆଜି ଟିକେ ଠାକୁରଙ୍କ ପାଖକୁ ଯିବି। ବୋଉଙ୍କର ମୋର ଏଠି ରୁଟି କରୁଛୁ। ଠାକୁରଙ୍କ ପାଖକୁ ବାହାରିଥିଲି, ଲାଇନ୍ ନାହିଁ, ଲାଇଟ୍ କମ୍ ଅଛି। ଠାକୁରଙ୍କ ପାଖକୁ ବାହାରିଛି, ଟିକେ ରୁଟି ବୋଉ ବେଲି ଦେଉଛନ୍ତି, ମୁଁ କରିଦେଇକି ପଳେଇବି। ଆଉ ଆଜି ଶ୍ରାବଣ ମାସ ଶେଷ ସୋମବାର, ଟିକେ ଆମର ମହାଦେବ ପାଖକୁ ଯିବି, ବାବା ଲୋକନାଥ। ଖାଲି ମୁଣ୍ଡ ଏମିତି କୁଣ୍ଡ ହେଉଛି, ଆଜି ମୁଣ୍ଡ ବି ଧୋଇ ଦେଇଛି ଠାକୁରଙ୍କ ପାଖକୁ ଯିବି ବୋଲି। ଠାକୁରଙ୍କ ପାଖକୁ ଆସିଲେଣି ଆମ ଭଣଜା, ଯାଉଛି ଠାକୁରଙ୍କ ପାଖକୁ। କିଛି ନେଇକି ଯାଉନି, ଭୋଗରାଗ ସେଠି ସବୁ କିଣାକିଣି କରିବି। ଆଉ କିଛି ନେଇ ଯାଉନି, ଖାଲି ପଇସା ନେଇଯାଉଛି, ସେଠି ସବୁ ଭୋଗରାଗ କିଣିବି। ଦୋକାନ ପଡ଼ିଛି ତ ସେଠି କିଣିବି। ଖାଇବୁ କ'ଣ? ଭାତ ସେଠି ବୋଉ ଦେଇଦେବେନି କି? ମୁଁ ଯାଉଛି ଆଉ ବର୍ଷା ହବ, ବର୍ଷା ଆସିଲାଣି।
ଦୋକାନ ଦିଟା ତ ପାନ ଦିଟା।
ଯାଅ, ଠାକୁରଙ୍କର ଆଳତି ବେଳେ ଆସି ପହଞ୍ଚିଲୁ। ବଢ଼ିଆ ଲାଗିଲା ଦର୍ଶନ। ଯାଉଛି ଏବେ। ଏଗୁଡ଼ା ସବୁ କାମ ହେଇନଥିଲା ନା, ରଙ୍ଗ ଫଙ୍ଗ ହେଇ ଏବେ ବଢ଼ିଆ ହେଇଯାଇଛି କିନ୍ତୁ।
ପିଙ୍କି ପୁଅ ନା?
ହଁ। ଏମିତି ବୁଲି ବୁଲି ତାପରେ ପାଣି ଢାଳେ। ପାଣି ଢଳା ଦେଖିବା। ଏବେ ଯାଉଛୁ, ପୂଜା ସରିଲା, ବାହାରିଲୁ ଘରକୁ। ଏତେ ଭଲ ଲାଗୁଛି, ଟିକେ ବସିବାକୁ ଇଚ୍ଛା ଅଛି। ଘରେ କାମ ଅଛି, ଆଉ କ'ଣ ବସିବି? ହଁ, ଚିନୁ ବାହାରିଲେଣି।
ପିଉନା ଥଣ୍ଡା ଚିହ୍ନ। ଆଁ ପିଅ ଗୋଟେ। ଆଜି ସିଏ ବି ସୋମବାର ପାଣି ଢାଳନ୍ତି ତ, ତାଙ୍କର ଆର ସୋମବାର ଢାଳି ଦେଇଛନ୍ତି। ଆଉ ଆଜି ଏଠି ବାହାର ଜିନିଷ କିଛି ଖାଇବେନି, ମନା କରୁଛନ୍ତି। ଏବେ ଆସି ପହଞ୍ଚିଗଲି ଆଉ ଠାକୁରଙ୍କ ପାଖରେ। ତାରେ ଖାଇବା ପିଇବା ହେବ। ଚୁଲିରେ ଭାତଟା ବସେଇ ଦେଇଛି, କ'ଣ ଏତେ ଧୂଆଁ ହେଉଛି? ଜଳିଲା ଟିକେ, ଛାଡ଼ିକି ପଳେଇଲା ବେଳକୁ ଖାଲି ଧୂଆଁ ହେଉଛି। ଜଳିଲା। ଏଠି ଚୁଲିରେ ଭାତ ବସେଇ ଦେଇଛି, ଗ୍ୟାସ୍ରେ ଏବେ ଖାଲି ଟିକେ ତରକାରୀ ବସେଇଲି, ସନ୍ତୁଳୁଛି ପରିବା, ଭାତ ହେଇଯିବ, ଗାଳି ଦେଇକି ଏଇଠିକି ନେଇ ଆସିବି। କାଉ କେମିତି ରାଉରେ ହେଉଛି, ପୁରା ସ୍ୱର ଲଗେଇକି ବୋବଉଛନ୍ତି। ସକାଳୁ ଠାକୁରଙ୍କ ପାଖରେ ଆସିଲା ପରେ ବି ଆଉ ଖାଇନି, ଖାଲି ଠାକୁରଙ୍କ ଭୋଗ ଖାଇଥିଲି, ଆଉ ଖାଇନି କିଛି। ମୁଁ କହିଲି ଭାତଟା କରିଦିଏ, ଆଜି ବି ଭାଇନା ପଳେଇବି ପାରାଦୀପ ତ, ଟିକେ ଶୀଘ୍ର ରୋଷେଇ କରିଦିଏ। ବର୍ଷା ବର୍ଷି ହେଉଛି ବୋଲି ଟିକେ ଜଲ୍ଦି ବାହାରିକି ପଳେଇବି। ଆଉ ଭାତରେ ପାଣି ଟିକେ ଦେଇଥିଲା। ଆସି ଢାଳିବି। କ'ଣ ହେଲା କି? ଚାଉଳ। ଆଜି ବି ପୋଇ ତରକାରୀ କରୁଛି, ପୋଇ ବୋଇତି କଖାରୁ ପକେଇକି। ଆଜି ବି ଏଠି ପୋଇଟା ତେଲରେ ପୁରା ଭଲସେ ସନ୍ତୁଳି ଦେଉଛି। ଏଠି ବୋଇତି କଖାରୁ ଆଳୁ ସବୁ କାଟିକି ରଖିଛି। ତେଲରେ ଏଇଠି ପୁରା ଭଲ ଭାବରେ ସନ୍ତୁଳି ନେଇଛି। ଆଉ ଟିକେ ସନ୍ତୁଳିବ ତ ଯାଇ। ଆଜି ଚୁଲିଟା ମୋତେ ଭାରି ହଇରାଣ କଲାଣି, ଆଜି ଚୁଲି ଭାରି ହଇରାଣ କଲାଣି। ଆଜି ଟିକେ ଖରା ଦେଖେଇଛି, ଅଳ୍ପ ଖରା, ତଥାପି ଆକୁ ଏଠି ଖେଳା ହେଇଛି। ବହୁତ ବର୍ଷା ପାଣି ଖାଇକି ପୁରା ଓଦା, ଦେଖୁନାହାନ୍ତି, ପୁରା ଓଦା। ଆଜି ମୁଁ ଖାଲି ଏପଟ ସେପଟ ହେଇ ହେଇକି, ତ ମୁଁ କହିଲି ଡେରି ହେବ ଭାତ ହେଇସାରିକି। ଏଇ ଟିକେ ଜଳିଲା, ଚିଡ଼ିକି ଗଲି, ଜଳୁଛି ପୁଣି ଲିଭି ଯାଉଛି। ବହୁତ ହଇରାଣ କଲାଣି ଚୁଲି। ଭାତ କେତେବେଳୁ ବସେଇଛି, ବତା ଫତା ଗୁଡ଼ା ସବୁ ତା ପାଖକୁ ପକେଇ ଦେଇଥିଲେ ଜଳି ଯାଇଥାନ୍ତା ଯେ। ମୁଁ କହିଲି ବତା ଥାଉ, କେତେବେଳେ ଚୁଲି ଫୁଲି ଲଗାଉଛି ନା, ଜାଳିଦେବି ତ ଏକାଥରେ ସରିଯିବ। ତାର ଜୋର ଜୋର ଫୁଟିବ ଭାତଟା। ଦିନେ ଦିନେ ବଢ଼ିଆ ଜଳୁଛି, ଦିନେ ଦିନେ ମୋତେ ହଇରାଣ କରୁଛି। ଯାଇ ଗ୍ୟାସ୍ରେ ତରକାରୀ ବସେଇଦେଲି ଏଇଥିପାଇଁ, ମୁଁ କହିଲି ଇଏ କେତେବେଳେ ହେବ, ପୁଣି ତାପରେ ତରକାରୀ କରିବି। ଆଉ କରିବିନି, ଚୁଲି ପାଖକୁ ଆଣିବିନି, ସେଇଠି କରିଦେବି। ଏଇଠି ମୋର ସରିଗଲାଣି ତରକାରୀ। ଖୁଡ଼ିଙ୍କ ଘରେ ଟିକେ ତରକାରୀ ଦେବ ବୋଲି ପଚାରୁଛି, ପିଆଜ ରସୁଣ ଖାଆନ୍ତି କି ନା, ଖାଉଛନ୍ତି କି ନାହିଁ। ଆଜି ସେ ଦିଅର ପାଣି ଭାର ନେଉଛନ୍ତି ତ, ପାଣି ଭାର ଢାଳୁଛନ୍ତି, ଖାଇବେ କି ନାହିଁ ସେ କଥା ଖୁଡ଼ିଙ୍କୁ ପଚାରୁଛି। କ'ଣ ବସେଇଛନ୍ତି, କେତେଟା ହୁଇସିଲ୍ ମାରିଲାଣି।
ଯଦି କହିବେ ହଁ ଖାଇବ ବୋଲି, ବନ୍ଦ କରିଦେବି। ତାହେଲେ ନେଇକି ଟିକେ ତାଙ୍କ ଘରେ ତରକାରୀ ଦେଇ ଆସିବି। ଟଗ ରଖିଥାନ୍ତି। ଏଇ ମନ ହେଲା, ଏଇ ଯେଉଁ ଦେଖ, ବୃଷ ପିଠିରେ ଟିକେ ହାତ ମାରିଦିଅ, ଯାଉଛ ପିଠିରେ ଟିକେ ହାତ ମାରିଦିଅ। ଏଇ ଦେଖିଲ, ତମକୁ ଅନେଇଲେ, ଦେଖିଲ, ତମକୁ ଅନଉଛି। ପିଠିରେ ଟିକେ ହାତ ମାରିଦେଇ ନମସ୍କାର କର ବୃଷ।
ଯାଉନୁ।
ଖାଇଦେ, ଖାଇଦେ। ଏଇଟା ଛୋଟଟେ ହେଇଥିଲା ନା, କେଡ଼େ ବଡ଼ଟେ ହେଲାଣି। ଏଇଟା ଦେଖ, ଆମ ଘର ବାରଣ୍ଡାରେ କେମିତି ଜାଗା ହେଲା। ଏଇ ଷଣ୍ଢଟା ପଶିକି ଆମ ଘରେ ପଶିକି ପଣସ ଖାଇଥିଲା। ହୁଁ, ଏଇଟା ପା ବାହାରିଲା ଯେତେବେଳେ ମୁଁ କହିଲି, ଏତେ ବଡ଼ ଷଣ୍ଢ। ଏମାନେ ଏତେ ତ ଖାଆନ୍ତିନି ପିଅନ୍ତିନି, ଏତେ ଗୁଲଗୁଲିଆ କାହିଁ ଦେଖାଯାଆନ୍ତି? ହଁ, ଭାରି ସୁନ୍ଦର ଦେଖାଯାଆନ୍ତିନି ଷଣ୍ଢ ଗୁଡ଼ା, ପୁରା ଗୋଲ ଗାଲ, ଟିକେ ଝଡ଼ି ନଥିବେ। କିନ୍ତୁ ବଳଦ ଗୁଡ଼ା ଦେଖିବ ପୁରା ହଡ଼ା ଭଳିଆ ଦେଖାଯାଉଛି।
ଟେନସନ୍ କିଛି ନଥିବ ତାର, ଟେନସନ୍ ତାର ଟେନସନ୍ କଣ?
ଆଁ।
ନା ସେ ବନ୍ଧା ହଉଛି, ନା କାହା କଷ୍ଟରେ ଅଛି। ତା ମନ ହଉଛି ଯେତେବେଳେ ଖାଉଛି, ତା ମନ ହଉଛି ନା ତାକୁ ଟେନସନ୍।
ସିଏ କ'ଣ ବେଶୀ ଖାଉଛି ଭାବୁଛ? ଷଣ୍ଢ କ'ଣ ବେଶୀ ଖାଉଛି?
ଆରେ, ସେ ଯେତିକି ଖାଇବ, ତାର ଗୋଟେ ଜିନିଷ ହଉଛି ସ୍ୱାଧୀନରେ ଅଛି ନା, ନା ତାକୁ କହିବାର କିଏ ଅଛି, ନା କହିବାର ଅଛି, ନା ତାକୁ ବାନ୍ଧିକି ରଖୁଛନ୍ତି।
ଝଡ଼ି ମାନେ ଯେଉଁ ଗାଈ ଗୁଡ଼ା ନା ବଳଦ ଗୁଡ଼ା ସବୁ ଝଡ଼ି ଯାଆନ୍ତି। ଇଏ ତାର ପୁରା, ଇଏ ଷଣ୍ଢ ହଉ, ସବୁ ଷଣ୍ଢ। ଏଇ ଯେଉଁ ଚାବିକାଠି କ'ଣ ଗୋଟେ ଯେଉଁ ବାହାର କରିଥିଲ, କ'ଣ ସେ ଚାବିକାଠି? ଆଁ, ଗୋଟେ ଅଲଗା କୁଲପ ଇଏ ଭଳିଆ ଲାଗିଥିଲା ମୋ ଚାବି ଏଇଠି ଥୁଆ ହେଇଥିଲା। ଇଲୁ ଇଲୁ ରୁଲୁ, ଅନାଲୁ, ଅନଉଛି, ଅନା ଅନଉଛି, କ'ଣ ଭାବୁଛି କେଜାଣି। ରୁଲୁ ଭଗବାନ ମାଲୋ। କଥାରେ ଅଛି ବା, ଷଣ୍ଢ ମାଇଲେ ମଲି, ଷଣ୍ଢକୁ ମାଇଲେ ମଲି। ଯାହା କରିବ ମଣିଷ ମରିବ। ଯା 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 ପଳା। ବାବା ବାବା ଲୋକନାଥ, ଆଜି ଯାଇଥିଲି ବାବା ଲୋକନାଥ ପାଖକୁ। ବୃଷଭ ପଛପଟେ ଏ ମାଲୋ, ହେ ଭଗବାନ, କି ହଇରାଣ କରୁଛି। ଯା ନାଇଁ, ବାହାରିଛନ୍ତି ଯିବେ ବୋଲି। ଏ ଗଡ଼େଇ ହେବନି ବି ଗାଡ଼ି ନା, ଦିଅନି ତାକୁ ଗୋଡ଼ାଏ। କ'ଣ ପାଇଁ ବାଟ ଓଗାଳୁଛି? ବାଟ ଓଗାଳିକି ପୁରା ଠିଆ ହେଲା, ଛାଡ଼ୁନି। ସବୁ ନେଲ ନା ମନେ କରିକି? ହୁଁ, ପଳେଇଲେ। ତୁ ସେମିତି ଠିଆ ହେଇଥା, ଠିଆ। ମୋଟି ଛାଡ଼ିଲାନି। ଆଉ କ'ଣ ଅଛି ଖାଇବୁ? ଗୋଟେ ତ ଥିଲା ପଣସ, ଫୋପାଡ଼ି ଦେଲୁ, ଖାଇଥାନ୍ତୁ। ସେଇ ସମୟରେ ଅନେଇଲି, କାହିଁ ଆସିଲୁନୁ? ମୋଟେ ଯାଉନି, ସେମିତି ଠିଆ ହେଇଛି।